Good morning and welcome to a new vlog. ତ ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଓଟ୍ସର ରେସିପି ସାଙ୍ଗରେ। କମେଣ୍ଟ ସେକ୍ସନରେ ଜଣେ ରିକ୍ୱେଷ୍ଟ କରିଥିଲେ ରେସିପି ପାଇଁ, ତ ମୁଁ ଆଜି ନେଇକି ଆସିଛି ଓଟ୍ସର ରେସିପି। ତ ଫର୍ଷ୍ଟ ଏଇଠି ମୁଁ ଟିକେ ଘିଅ ପକେଇଦେଲି, ଆଉ ଘିଅ ଗରମ ହେଲେ ସେଥିରେ ମୁଁ କିଛି ଜିରା ପକେଇବି। ତା ସାଙ୍ଗରେ ହିଁ ଅଳ୍ପ ଭେରସୁଙ୍ଗା ପତ୍ର ପକେଇଦେବା। ଗୋଟେ ଗିନା ଏଇଠି ମୁଁ କିଛି ଭେଜିଟେବଲ୍ସକୁ ଏମିତି ଚୁନ ଚୁନ ପୁରା କାଟିକି ନେଇଛି, ଯେମିତିକି ମୁଁ ଏଇଠି ନେଇଛି କୋବି, ତାପରେ ଗାଜର, ବିନ୍, ସବୁକୁ ଏମିତି ଦେଖନ୍ତୁ ଚୁନ ଚୁନ କାଟିଛି, ୟାକୁ ପକେଇଦେବା। ଆମେ ଏକାଥରେ ଏମିତି ବହୁତ ସାରା ଭେଜିଟେବଲ୍ସକୁ କାଟିକି ଫ୍ରିଜରେ ଷ୍ଟୋର କରିକି ରଖୁ, ଗୋଟେ ଏୟାରଟାଇଟ୍ ବକ୍ସ ଭିତରେ ପୂରେଇକି, ଆଉ ଯେତେବେଳେ ଦରକାର ହୁଏ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରୁ। ତା ସାଙ୍ଗରେ ହିଁ ଏଇଠି ମୁଁ ଅଳ୍ପ କିଛି ଫ୍ରୋଜେନ୍ ମଟର ନେଇଛି, ତାକୁ ପକେଇଲି। ଏଇ ସବୁକୁ ଆମେ ଗୋଟେ ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିଦେବା। ପରିବା ସବୁ ସାଙ୍ଗରେ ହିଁ ସ୍ୱାଦ ହିସାବରେ ଲୁଣ ପକେଇ ଦେଇକି ୟାକୁ ଗୋଟେ ମିନିଟ୍ ଯାକେ ଆମେ ଫ୍ରାଏ କରିବା। ଯେମିତି ଏଇଠି ଆପଣ ଦେଖିପାରୁଥିବେ, ଆମ ଭେଜେସ୍ ଗୁଡ଼ା ଟିକେ ଟିକେ ଫ୍ରାଏ ହେଇଗଲାଣି। ଏବେ ଏଇଠି ମୁଁ ସେମ୍ ଗିନାରେ ମାପିକି ଗୋଟେ ଗିନା ଓଟ୍ସ ନେଇଛି। ମୁଁ ଏଇଠି ରୋଲ୍ଡ ଓଟ୍ସ ନେଇଛି, ଆପଣ ଚାହିଁଲେ ଇନଷ୍ଟାଣ୍ଟ ଓଟ୍ସ ବି ନେଇପାରିବେ, କିନ୍ତୁ ଯଦି ଇନଷ୍ଟାଣ୍ଟ ଓଟ୍ସ ନେଉଛନ୍ତି ତାକୁ ଲୋ ଆଞ୍ଚରେ ପୁରା ବ୍ରାଉନ୍ ହେବା ଯାକେ ଟିକେ ଭଲରେ ଭାଜିବେ। ମୁଁ ଇନଷ୍ଟାଣ୍ଟ ଓଟ୍ସରେ ବି କରେ, ବଟ୍ ଏଇଠି ଆଜି ରୋଲ୍ଡ ଓଟ୍ସ ନେଇଛି ବୋଲି ତାକୁ ଖାଲି ଟିକେ ଏମିତି ମିକ୍ସ କରିଦେବି, ଆଉ ତାପରେ ଏଇଥିରେ ମୁଁ ପାଣି ପକେଇଦେବି। ତ ଯେଉଁଥିରେ ମାପିକି ଆପଣ ଓଟ୍ସ ନେଇଥିଲେ, ସେଇ ସେମ୍ ଗିନାରେ ମାପିକି ମୁଁ 3 ଗିନା ପାଣି ପକେଇବି। ଭଲରେ ଟିକେ ମିକ୍ସ କରିଦେବା, ଆଉ ତାପରେ ତାକୁ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକି ପୁରା ଭଲରେ ସିଝିକି କୁକ୍ ହେବା ଯାକେ ଆମେ ତାକୁ ଛାଡ଼ିଦେବା। ତ କିଛି ମିନିଟ୍ରେ ହିଁ ଏଇଠି ଆପଣ ଦେଖିପାରୁଥିବେ, ଆମର ଓଟ୍ସଟା ପୁରା ସିଝି ଆସିଲାଣି। ତ ବାକି ଯେଉଁ ଏମିତି ଟିକେ ଟିକେ ପାଣି ଅଛି, ଏସବୁ ପାଣି ମରିକି ଏଇଟା ଟିକେ ଶୁଖା ହେବା ଯାକେ ଆମେ ତାକୁ କୁକ୍ କରିବା, ଆଉ ତାପରେ ରେଡ଼ି ହେଇଗଲା ଆମର ଓଟ୍ସ। ବହୁତ ହେଲ୍ଦି ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ଲାଗେ। ଟ୍ରାଏ ଯେମିତି ହେଲେ ବି କରିବେ। ଆକୁ ଏମିତି ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଇନଷ୍ଟାଣ୍ଟ ଓଟ୍ସ କଲେ ତାର ଟେକ୍ସଚର ଟିକେ ଅଲଗା ଆସେ, ସେଟା ଟିକେ ନାଳୁଆ ଥାଏ ଆଉ ଟିକେ କ୍ରିମି କ୍ରିମି ଲାଗେ। ଏଇଟା ଟିକେ ଅଲଗା ଟେକ୍ସଚରର ଆସିବ। ଆଈ ଆଜି ଶିଖେଇବେ ବିହନ ତରକାରୀ, ମାଛ ବିହନ ତରକାରୀ କେମିତି ହବ।
ମାଛ ବିହନ କାଲିଆ, ନାଁଟା ବି ଭଲ ଦବୁ ନା।
ହଁ, ମାଛ ବିହନ କାଲିଆ ତରକାରୀ ନା।
ବିହନ କାଲିଆ। ମାଛ ବିହନ କାଲିଆ। ଶୁଣୁ, ଆଳୁ ଗୋଟେ ଆଳୁ, ଆଉ ଗୋଟେ ଏଡ଼ିକି ଇଏ ମାନେ କଣ ବିହନ, ଆଉ ଏତିକି ଖଣ୍ଡେ ବେସନ, 2 ଚାମଚ ବେସନ, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଆଉ ଟିକେ ଅଦା ରସୁଣ ବଟା ପକେଇ ପାରିଲେ ଭଲ, ନହେଲେ ବି ଚଳିବ। ଯାଉ ଚକଚକିକି ତାକୁ ତେଲ କଡ଼େଇରେ ବସେଇବ। ବସେଇକି ଦି ଚାରିଟା ଲେଖା ଛୋଟ ଛୋଟ ଗୋଲ କରିକି ଟିକେ ପକେଇକି ଖାଲି ସେ ଉପର ଇଏ ହେଲାକୁ ବାହାର କରି ଆଣିବ। ହେଲା, ତାପରେ ସବୁଗୁଡା ଏମିତି କରିସାରିଲା ପରେ ତାପରେ ଆଗେ ଜିରା ପକେଇବ, ତେଜପତ୍ର ପକେଇବ, ଚିନି ଟିକେ ପକେଇବ, ଜିରା ରସୁଣ ଅଦା ବଟା କଷିବ, ଟମାଟୋ ତା ଦେହରେ ଦେଇଥିବ, କଷିବ। ଭଲକି କଷି ସାରିଲା ପରେ ତେଲ ବାହାରିଲା ପରେ ତାପରେ ତା ଦେହରେ ପାଣି ଦବ।
ପାଣି ଦବ।
ପାଣି ଦବ ଟିକେ ବେଶୀ, କାହିଁକି ନା ଏଗୁଡା ହଁ, ଆଉ ଇଏ ତ ଯେହେତୁ ସିଝି ନଥିବ ଛାଣିଲା ବେଳେ, ତାକୁ ଟିକେ ଆଗରୁ ପକେଇଦବ, ସେ ସେଇଥିରେ ସିଝିକି ଫୁଲିବ ଆଉ ବହୁତ ନରମ ହବ, ବଢିଆ ଲାଗିବ ଖାଇବାକୁ।
ଇଏ ଟାଣିବ।
ମୋ ନାତୁଣୀ ବୋହୂ ଆଜି ତମକୁ ଦେଖେଇଦବ।
ହଁ, କରିକି ବନେଇକି।
ବନେଇକି ଦେଖେଇଦବ ମୋ ନାତୁଣୀ।
ହାଇ ଅଲ୍, ତ ଜଷ୍ଟ ଏବେ ମୁଁ ଗାଧେଇକି ଆସିଲି। ଅଲରେଡ଼ି 10:30 ଟାଇମ୍ ହେଇଗଲାଣି, ଆଉ ଆଜି ଟିକେ ମୁଁ ସାମ୍ପୁ କରିଦେଇଛି। ଏବେ ମାନେ ଏତେ ଗରମ ହେଉଛି କି ସାମ୍ପୁ କରିକି ଆସିଲା ପରେ ବି ଏତେ ଗରମ କହିବା କଥା ନାହିଁ, ମାନେ ଗାଧେଇକି ଆସିଲେ ବି ଜଣା ପଡୁନି କିଛି, ବହୁତ ଗରମ ହେଉଛି। ଆଉ ସ୍ପେଶାଲି ସାମ୍ପୁ କରିକି ଚୁଟି ଶୁଖିବା ପାଇଁ ଖୋଲିବାକୁ ତ ଆଉ କୁହନ୍ତୁନି ଯୋଉ ଗରମ ଲାଗୁଛି। ତ ଏବେ ଯିବା, ଆଜି ସାଟରଡେ, ରୋଷେଇବାସ ହବ। ତ ୟା ପୂର୍ବରୁ ଆପଣ ଦେଖିଥିଲେ କି ଆଈ ଜଣେ ଆସିଥିଲେ, ସିଏ ମତେ ଆଜି ମାଛ ବିହନର ଗୋଟେ ରେସିପି ବତେଇ ଯାଇଛନ୍ତି। ସେ ଆମେ ତାଙ୍କୁ ଆଈ ଡାକୁ, ସିଏ ଆମର ନେବର ହେବେ, ଏଇଠି ପାଖରେ ରୁହନ୍ତି। ସେ ଆଜି ଗୋଟେ ବଢିଆ ମାଛ ବିହନର ରେସିପି ବତେଇ ଯାଇଛନ୍ତି, ଆଉ ଭାବିଛି ମୁଁ ମାଛ ବିହନ ଅଛି ତ ସେଇଟା ବନେଇବି। ତ ଯିବା, ଏବେ ରୋଷେଇ ହବ, ଆଉ ମୁଁ ଆପଣଙ୍କ ସାଙ୍ଗରେ ସେୟାର ବି କରିବି ମୁଁ କେମିତି କ'ଣ ବନଉଛି, ତାଙ୍କ ଇନଷ୍ଟ୍ରକ୍ସନକୁ ପୁରା ଫଲୋ କରିକି ବନେଇବି। ତ ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ, ଆଉ ବ୍ଲଗ୍ରେ ଏମିତି ଏଣ୍ଡ ତକ ରୁହନ୍ତୁ। ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଏଇଠି ମାମା କାଟି ଦେଇଛନ୍ତି କଲରା ଆଉ ଆଳୁ ଏମିତି ସରୁ ସରୁ ଲମ୍ବା କରିକି, ଏଇଟା ଏବେ ଭଜା ହବ। ଡାଲି, ହଁ, ଡାଲିଟା ତାହେଲେ ଫୁଟେଇ ଦଉଛି, ବସ୍ ସିଝି ସାରିଲାଣି। ହଉ।
କୋଉଠି କହିଲ? ହଁ, ମୁଁ ବି ଦେଖୁଥିଲି ମିଶୋରେ ତ। ହଁ, ମୁଁ ବି ଦେଖୁଥିଲି, ବହୁତ ସାରା କ୍ଲିପ୍ ଅଛି, ବଢିଆ ବଢିଆ। ମଗେଇଲେ ହବ, ଥରେ ମଗେଇକି ଦେଖିଲେ ହବ କେମିତି ଆସୁଛି। ହଁ, ଦେଖିକି ମଗେଇବା, ରିଭ୍ୟୁ ହେରିକା ଟିକେ ଦେଖିବାକୁ ପଡିବ ନା। ହଁ, ଫାର୍ଷ୍ଟ ଏଇଠି ଡାଲିଟା ଫୁଟେଇ ଦେଇକି ତାପରେ କଲରା ଆଳୁ ଭଜା ବସେଇବା। ସେଗୁଡା କେଜାଣି କଣ ଆସିବ। ହଁ, ଲେନ୍ଥ ଫେନ୍ଥ ନାଇଟିର ଦେଖିବାକୁ ପଡିବ। ସେଇଟା ବି ସତ। ହଁ, ଗାଧେଇକି ଆସିକି ବି ଯୋଉ ଗରମ ଲାଗୁଛି, ଗାଧେଇଲା ଭଳିଆ ଜଣା ପଡୁନି। ସାମ୍ପୁ କଲେ ତ ବେଶୀ ଗରମ ଆହୁରି। ଏଇ ସେମ୍ କଡ଼େଇରେ ତେଲ ପକେଇବା, କଲରା ଭାଜିବା, କଲରା ଆଳୁ ଭଜା। ଭଜା ପାଇଁ ଫାର୍ଷ୍ଟ ସୋରିଷ ତେଲ ପକେଇକି ଟିକେ ଫୁଟଣ ଫୁଟେଇ ଦେଇଛି। ଫୁଟଣଟା ଫୁଟିଗଲେ ଏଥିରେ ପକେଇବା ପିଆଜ। ପିଆଜଟା ଆମର ଅଧା ଭାଜି ହେଇଗଲାଣି, କଲରା ଆଳୁକୁ ପକେଇଦବା। ଲଙ୍କାଗୁଣ୍ଡ ପକେଇବା, ହଳଦୀ।
ଖାଇବନି ନା, ଆମେ ଖାଇବା।
ହଁ, ଲଙ୍କାଗୁଣ୍ଡ ଏଇଟା ଆଉ ଟିକେ ପକଉଛି, କାଶ୍ମୀରୀ ଲଙ୍କାଗୁଣ୍ଡ ତ ଲାଗିବନି ଲଙ୍କା।
ଆଉ ଲୁଣ ପକେଇ ଦେଇକି ଟିକେ ଭାଜିଦେବୁ, ବଢ଼ିଆ ଲାଲ ଲାଲ ଭାଜି ହେଇଯିବ।
ହଁ, ଆଉ ଲୁଣ ଭାଜିବା। ମାଛ ବିହନଟା ଆମର ଆକ୍ଚୁଆଲି ଆଗରୁ ଆସିକି ଥିଲା, ତ ଫ୍ରିଜରରେ ଏଇଟା ଥୁଆ ହେଇଥିଲା, ବରଫ ହେଇଯାଇଛି। ତା ଦେହରେ ମୁଁ ଟିକେ ପାଣି ପୁରେଇକି ରଖିଦଉଛି। ହାଲକା ଟିକେ ବରଫ ପଳେଇଲା ପରେ ମାମା ତାକୁ ଚକଟି ଦେବେ। ମୋତେ ଟିକେ ବିହନ ବିହନ ଚକଟିବାକୁ ଭଲ ଲାଗେନି, ମାନେ ମୁଁ ଚକଟି ପାରେନି। ତ ଟିକେ ବରଫ ପଳେଇଲେ ମାମା ତାକୁ ଚକଟି ଦେବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏଇଟା ଚକଟା ହେଉଛି। ଗରମ ବହୁତ ହଉଛି, ଟିକେ ଝରକାଟା ଖୋଲିଦେଲେ ଭଲ ଲାଗୁଛି। ଆଉ ଆଜି ଆମର ବାପା ସକାଳେ ବରା, ଇଡଲି ଏମିତି ସବୁ ନେଇକି ଆସିଥିଲେ। ଆମେ ତ ରୁଟି ଚା ହିଁ ଖାଇଛୁ, ତ ଏଗୁଡ଼ା ଆମେ କିଛି ଖାଇନୁ। ଆଉ ଏବେ ଖାଇବା ଗୋଟେ ବରା। ଆମର ଏଇଠି ଭାତ ବସିଛି। ଭାତ ତ ଉଷୁନା ଭାତ ମାନେ ଟାଇମ୍ ଲାଗିବ, ଆପଣମାନେ ଜାଣିଥିବେ। କଲରା ଭଜାଟା ଟିକେ ସିଝା ସିଝି, ମାନେ ସିଝି ଆସିଲା ବେଳକୁ ତା ଦେହରେ ମୁଁ ଟିକେ ରସୁଣ ଛେଚିକି ପକେଇବି। ରସୁଣ ଅଲରେଡ଼ି ମୁଁ ଛଡ଼େଇ ଦେଲିଣି, ବାସ୍ ଛେଚିକି ତାକୁ ପକେଇକି ତାପରେ ସେ ଟିକେ ଟାଇମ୍ ଏମିତି ସିମ୍ରେ ଭଜା ହବ। ଏତେ ଖଣ୍ଡେ ରସୁଣ ମୁଁ ଛଡ଼େଇ ଦେଇଛି, ୟାକୁ ଛେଚିକି ପକେଇବା। ତ ଏଇଠି ଆମର ରସୁଣ ପୁରା ମୁଁ ଛେଚି ଦେଲିଣି। ଏଇଭଳିଆ ରସୁଣକୁ ଛେଚି ଦେବେ। ଏତେ ଖଣ୍ଡେ ରସୁଣ ମୁଁ ନେଇଛି। ଆଉ ଏଇଠି ଯୋଉ ମାଛ ବିହନଟା ଅଛି, ଏଇଥିରୁ ବରଫ ଯିବାକୁ ଏବେ ଆହୁରି ବହୁତ ଟାଇମ୍ ଲାଗିବ, ତ ପାଣିଟାକୁ ଢାଳିଦେଲୁ, କାହିଁକିନା ମାମା କହିଲେ ଏବେ ଏଇଟା ବହୁତ ଟାଇମ୍ ଲାଗିବ ଆଉ ପାଣିରେ ଏତେ ସମୟ ବତୁରିକି ରହିଲେ ବି ତ ଭଲ ନୁହେଁ। ମାମା ଏଇଟା ଚକଟିକି ଯାଇଥାନ୍ତେ, ବଟ୍ ଏଇଟା ଏବେ ଟାଇମ୍ ଲାଗିବ, ତ ମାମା ଆସିଲେ ପଛରେ ଚକଟିବେ, ତାପରେ ୟାର ତରକାରୀ ହବ। ତ ଏଇଠି ଦେଖନ୍ତୁ, କଲରା ଆଳୁରୁ ପାଣି ସବୁ ମରିକି ଏଇଟା ସିଝି ଆସିଲାଣି। ଏଇ ଟାଇମ୍ରେ ଆମେ ଏଥିରେ ପକେଇଦେବା ଛେଚା ରସୁଣ। ତ ଏଇଠି ୟାକୁ ଏମିତି ମିକ୍ସ କରିକି ସିମ୍ରେ ଏବେ ଏଇ କଲରା ଆଳୁକୁ ପୁରା ଭାଜିବା ଭଲରେ। ରସୁଣ ପଡ଼ିଲା ପରେ ତାକୁ ଏମିତି ଭଲସେ ପୁରା ସିମ୍ରେ ହିଁ ଖୋଲାରେ ନାଲି ନାଲି ହେବା ଯାକେ ଭାଜିବା। ବହୁତ ଟେଷ୍ଟି ଲାଗେ, ବନେଇବେ ଏମିତି ଥରେ କଲରା ଆଳୁ ଭଜା। ରସୁଣର ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ହେଲା ଆମର ଗଛର ଆମ୍ବ।
ପଡ଼ିକି ଏମିତି ଫାଟି ଯାଇଛି। ଏଗୁଡ଼ା ଆକ୍ଚୁଆଲି ଏବେ ଏମିତି କଞ୍ଚା ଖାଇବାକୁ ବି ଏତେ ଟେଷ୍ଟି ଲାଗେନି, ବହୁତ ଛୋଟ ଛୋଟ ହେଇଛି। ତ ଏଇଠି ଦେଖନ୍ତୁ, କଲରା ଆଳୁ ତ ଆମର କେତେବେଳୁ ସିଝିଗଲାଣି, ବଟ୍ ଏବେ ତାପରେ ଏଇଟା ବଢ଼ିଆ ସେ ନାଲି ନାଲି ହେଇକି ଭାଜି ବି ହେଇଗଲାଣି। ଆମର ରେଡି ହେଇଗଲା କଲରା ଆଳୁ ଭଜା, ରସୁଣ ଦିଆ ହେଇକି ବଢ଼ିଆ ଲାଗିବ ଖାଇବାକୁ। ସରିଗଲା ରୋଷେଇ, ମାନେ ରୋଷେଇ ମାନେ ଖାଲି କଲରା ଆଳୁ ଭଜା ଆଉ ଡାଲି, ସେତିକି ହିଁ ସରିଛି। ଭାତ ତ ବସିଛି, ଆଉ ମାଛ ବିହନରୁ ତ ବରଫ ବି ଯାଇନି, ତ ତାର ବରଫ ଗଲେ ହିଁ ତାର ତରକାରୀ ହେଇପାରିବ। ଦେଖିବା, ଅଲରେଡ଼ି ତ 11:30 ହେଇଗଲାଣି। ତ ଏଇଠି ସେ ମାଛ ବିହନ ଝୋଳ ପାଇଁ ମୁଁ ଏଇ ସବୁ ମାନେ ମସଲା ରେଡ଼ି କରିଦେଲିଣି। ଏଇଠି ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ଚୁନ ଚୁନ କାଟି ଦେଇଛି, ପୁରା ଗୋଟେ ବଡ଼ ରସୁଣ ଏତିକି ମୁଁ ନେଇଛି, ଆଉ ଛୋଟ ଖଣ୍ଡ ଅଦା, ଏଡ଼ିକି ଭଳିଆ ଅଦାଟେ, ୟାକୁ ଆମେ ପେଷ୍ଟ କରିବା। ଏଇଠି ଗୋଟେ ବଡ଼ ଆଳୁଟେ ମୁଁ ପକେଇ ଦେଇଛି ସେ ମାଛ ବିହନରେ। ମାଛ ବିହନ ଏତିକି ଅଛି, ଆର ଏବେ ପୁରା ବରଫ ପଳେଇଲାଣି। ଏଥିରେ ସ୍ୱାଦ ହିସାବରେ ପଡ଼ିବ ଲୁଣ, ଅଳ୍ପ କିଛି ବେସନ। ବେସନ ଏତିକି ଟିକେ ଦେଇଛି, ହେଇଯିବ ନା ଏତିକି ବେସନ, ଅଳ୍ପ ଟିକେ ହଳଦୀ। ଏବେ ଏଇ ସବୁକୁ ଚକଟି ଦେବା। ତ ପ୍ରିପାରେସନ୍ ସବୁ କରିଦେଲେଣି। ଏବେ ଆଈ ଯେଉଁ ମେଥଡ଼ରେ ବତେଇକି ଯାଇଥିଲେ ମାଛ ବିହନର ତରକାରୀ, ତ କରିବା ତାକୁ ସେମିତି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ବନଉଛି, ଆଗରୁ କେବେ ବନେଇ ନଥିଲି। ଦେଖିବା କେମିତି ହେଉଛି। ମୋତେ ଲାଗୁଛି ବଢ଼ିଆ ହବ ହିଁ। ଏଇଠି ମାଛ ବିହନ, ଆଳୁ ଏସବୁ ଚକଟା ହେଇକି ରେଡି ହେଇଗଲା। ଏବେ ଚାଲନ୍ତୁ ୟାକୁ ଫାର୍ଷ୍ଟ ଛାଣିବା। ସୋରିଷ ତେଲ ଏଇଠି ଭଲରେ ଗରମ ହେଇଗଲାଣି। ଏବେ ଏଇ ମାଛ ବିହନକୁ ପକେଇବା ଆମେ ଛୋଟ ଛୋଟ ଏମିତି କରିକି। ମାଛ ବିହନ ଏଇଠି ଛାଣିଦେଲିଣି, ବଢ଼ିଆ ଗୋଲ ଗୋଲ ଫୁଲିକି ହେଇଛି। ଆଉ ଏଇଠି ସେଇ ସେମ୍ ତେଲରେ ପିଆଜ ପକେଇକି ପିଆଜକୁ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ଏଥିରେ ପକେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ସାଙ୍ଗରେ ହିଁ ଆମେ ପକେଇଦେବା ଟମାଟୋ। ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ କାଟିକି ରଖିଛି। ଲୁଣ। ହଁ, ଭଲ ଲାଗୁଛି, ନରମ ଲାଗୁଛି। ଆଳୁଟା ପଡ଼ିଛି ନା, ସେଥିପାଇଁ ନରମ। ବଢ଼ିଆ। ଆଉ ଏମିତି କରିବା ତାହେଲେ। ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେମିତି ମସଲା ବନାନ୍ତି ସେଇଭଳିଆ। ଆଉ ୟାକୁ ବଢ଼ିଆ ହେଇଛି।
ହଁ, ଏଗୁଡ଼ା ଯୋଉଗୁଡ଼ାକ ଏଥିରେ ପକେଇବ, ବେଶୀ ଫ୍ରାଏ କରିବନି।
ହଁ, ମୁଁ ଅଳ୍ପ ଅଳ୍ପ ଭାଜିଛି ବା।
ହଁ।
ପୁରା ନରମ ନା?
ଯାହା ହଉ।
ମସଲାକୁ ଏବେ ଆମେ ଭଲରେ କଷିବା। ବଢ଼ିଆ।
ଲାଗୁଛି। ପୁରା soft।
ନରମ।
ହଁ, ପୁରା ନରମ।
ଏଇ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ସେ କଷି ହେଇଗଲାଣି। ତେଲ ପୁରା ଅଲଗା ହେଇକି ଶୁଖିଲିଆ ହେଇକି କଲର ଚେଞ୍ଜ ହେଇଗଲାଣି ମସଲାର। ସିଝା ଆଳୁ ଥିଲା, ସେଇ ତାକୁ ହିଁ ପକେଇଦେବା। ୟାକୁ ଅଳ୍ପ ସମୟ ଟିକେ ମସଲା ସାଙ୍ଗରେ କଷିଦେବା। ତାପରେ ଏଥିରେ ଆମେ ଗରମ ପାଣି ଦେବା। ଆଳୁଟା ବି ମସଲା ସାଙ୍ଗରେ କଷି ହେଇଗଲାଣି, ତ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ କରିବେ। ବେଶୀ ମାନେ ପାଣି ଦେବେନି, ଅଳ୍ପ, ବହୁତ ଶୁଖା ନୁହେଁ କି ବହୁତ ଝୋଳ ନୁହେଁ, ଟିକେ ଜୁକଜୁକିଆ ଭଳିଆ କରିବା। ଝୋଳଟା ଫୁଟିଲା ପରେ ଆମେ ଏଥିରେ ପକେଇବା ମାଛ ବିହନ। ମାଛ ବିହନ ବି ପାଣି ଟାଣିବ, ତ ସେଇ ହିସାବରେ ପାଣି ଦେଇଥିବେ।
ଏଇଟା।
ହଁ, ସେଇଥିରେ ସବୁ ରଖିଦିଅ। ଆଉ ଗୋଟେ ବ୍ୟାଗ୍ ଦରକାର ହବ କି?
ବହୁତ ଦରକାର ହବ, ନଅଟା ଟୋର ଅଛି।
ହଉ, ସେଇଟା ବାହାରେ ରଖିଦିଅନ୍ତୁ। ହଁ, ଏଇଠି ଯଦି ଆଉ କିଛି ଛୋଟ ଛୋଟ ଜାଗା ଅଛି ରଖ।
ହଁ, ମୁଁ ରଖିଦେଉଛି।
ହେଇଗଲା।
Thank you. ଫ୍ଲିପକାର୍ଟରୁ ଆସିଗଲା ଗ୍ରସରୀ। କାଲି ଅର୍ଡ଼ର କରିଥିଲି ମୁଁ ଫ୍ଲିପକାର୍ଟରୁ ଆମର ଯାହା ଯାହା ସବୁ ଗ୍ରସରୀ ଦରକାର, ଆଉ ଆଜି ଆସିକି ସବୁ ପହଞ୍ଚି ସାରିଲାଣି। ଏଇଟା ସବୁ ଫ୍ଲିପକାର୍ଟର ହିଁ। ଏଇଟା ଫ୍ଲୋର୍ କ୍ଲିନର ଗୋଟେ ଫ୍ଲିପକାର୍ଟର। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଅର୍ଡ଼ର କରୁଛୁ, ଦେଖିବା କେମିତି ପଡ଼ୁଛି। ଆଉ ତେଲ, ସୋରିଷ ତେଲ, ରାଇସ୍ ବ୍ରାନ୍ ତେଲ, ଏଇଟା ଚାଉଳ, ଅଟା, ଏଇଥିରେ ହ୍ୟାଣ୍ଡ ୱାଶ୍, ପାସ୍ତା, ଚା ଅଛି। ଏଇଟା ଫ୍ଲିପକାର୍ଟର ହିଁ ଚା ଆମେ ମଗାଉଛୁ, ବଢ଼ିଆ ଲାଗୁଛି, ପ୍ରାଇସ୍ ବି ଆର ବହୁତ କମ୍। ତାପରେ ଏଇଠି ସାବୁନ ଅଛି, ସାମ୍ପୁ, କଣ୍ଡିସନର। ଏଇ ଚିନିଟା ଫ୍ରି ମିଳିଛି ଗୋଟେ ଟଙ୍କାଟାରେ। ଆଉ ଏଇଟା ହେଲା ଡିଶ୍ ୱାଶ୍ ଜେଲ୍, ଏଇଟା ବି ଫ୍ଲିପକାର୍ଟର, ଫାର୍ଷ୍ଟ ଟାଇମ୍ ଆମେ ଅର୍ଡ଼ର କରିଛୁ। ଆଉ ଏଇଟା ବି ଗୋଟେ କ'ଣ ଫ୍ରି ମିଳିଛି। ଏଇଟା ଦେଖ, ଆରମାନର ଫ୍ରି ମିଳିଛି। ହଁ, ଏଇଠି ଟିକେ। ଆଉ ଏଇ ଗୋଟେ ଚିନି ଟଙ୍କାଟାରେ। ଆଉ ଗୋଟେ କ'ଣ ସେମିତି ଥିଲା କୋଉଠି, ଆର ବ୍ୟାଗରେ ରହିଯାଇଛି ବୋଧେ। ଆଉ ଏଇଠି ଏମିତି ଗୋଟେ ଡିଟର୍ଜେଣ୍ଟ, ମ୍ୟାଗି ପେଷ୍ଟ, ଲୁଣ, ବ୍ରଶ ଅଛି ଗୋଟେ, ଅରେଗାନୋ। ଆଉ ଏଇଟା ବି ଗୋଟେ କ'ଣ 19 ଟଙ୍କାରେ ମିଳିଲା। ଏଡ଼େ ବଡ଼ଟା ଦେଖାଉଥିଲା, ଦେଖିଲା ବେଳକୁ ଏଡ଼ିକି ଟିକେ ଟିକେ ଆସିଛି। ମୁଁ ଭାବିଲି ବଡ଼ଟେ ବୋଧେ। ତ ଆଜିକାଲି ଆମେ ଫ୍ଲିପକାର୍ଟରୁ ହିଁ ସବୁ ଗ୍ରସରୀ ଅର୍ଡ଼ର କରୁଛୁ, କାହିଁକିନା ଡିସକାଉଣ୍ଟ ବହୁତ ମିଳୁଛି ଫ୍ଲିପକାର୍ଟର ଗ୍ରସରୀରୁ ଅର୍ଡ଼ର କଲେ, ଆଉ ସାଙ୍ଗେ ସାଙ୍ଗେ ଡେଲିଭରି ବି ହେଇଯାଉଛି, ଦୋକାନ ଯିବା ବି ଦରକାର ନାହିଁ, ଆଉ ଡିସକାଉଣ୍ଟ ବି ମିଳିଯାଉଛି ମେନ୍ କଥା। ଆଉ ତାର ସବୁ ମାନେ ଫ୍ଲିପକାର୍ଟର ଯେଉଁ ନିଜ ପ୍ରଡକ୍ଟ ଯେତିକି ଆମେ ମଗାଉଛୁ, ସେଗୁଡ଼ା ବି ସବୁ ବହୁତ ହି ଭଲ ପଡ଼ୁଛି। ଫ୍ଲିପକାର୍ଟର ଚାଟା ବି ଆମେ ମଗାଉଛୁ, ଯେଉଁଟାକି ଆମକୁ ବହୁତ ଭଲ ଲାଗୁଛି, ତ ରେଗୁଲାରଲି ଆମେ ମଗାଉଛୁ। ଅଲଗା ଚା କମ୍ପାରେଟିଭଲି ବହୁତ କମ୍ ଟଙ୍କା ବି ପଡ଼ୁଛି। ତ ସେଥିପାଇଁ ଏଇଥର ଆମେ ଫାର୍ଷ୍ଟ ଟାଇମ୍ ତାର ଫ୍ଲୋର୍ କ୍ଲିନର, ଡିଶ୍ ୱାଶ୍ ଲିକ୍ୱିଡ଼ ଏଇସବୁ ବି ମଗେଇଛୁ। ଦେଖିବା କେମିତି ପଡ଼ୁଛି, ବଟ୍ ଲାଗୁଛି ଭଲ ହିଁ ପଡ଼ିବ, କାହିଁକିନା ତାର ବାକି ସବୁ ପ୍ରଡକ୍ଟ ବି ଭଲ। ଆଉ ଯେତିକି ସବୁ ଜିନିଷ ବି ଆମେ ମଗେଇଛୁ, ସେ ସବୁରେ ପ୍ରାୟ ବହୁତ ଡିସକାଉଣ୍ଟ ଥାଏ, ତ ଏମିତି ଆମେ ମଗେଇ ଦଉ, 2-3 ମାସରେ ଥରେ ମଗେଇଦେଲେ ହେଇଯାଏ। ସେ ମାଛ ବିହନ ଗୁଡ଼ା ପୁରା ଟୁମ୍ ଟୁମ୍ ହେଇକି ଫୁଲି ଯାଇଛି। ଧନ, ଚାଖିଲୁ।
କହୁଛି ଆଜି ନନଭେଜ ହେଇଛି।
ହଁ, ଏଇଟା ବା ନନଭେଜ। କ'ଣ ଲାଗୁଛି? ଭଲ ଲାଗୁନି? ଏଇଟା କ'ଣଟା? ଏଇଟା ଫିସ୍ ଏଗ୍, ମାଛ ବିହନ। ଯେମିତି ମାଛ ସେମିତି ଏଇଟା। ଇସି, ବଟ୍ ଖାଇବାକୁ ପଡ଼ିବ ନା, ଆଜି ତ ଏଇଆ ନନଭେଜରେ ହେଇଛି। ନେ ନେ ନେ, ଭଲ ଲାଗୁଛି ନା? ଚଳିବ, ଖାଇଦବ। ଆଉ ସବୁଦିନ ଆଉ କ'ଣ ଚିକେନ ମଟନ ଖାଇବୁ କି ନା ଧନ? ସେଇଟା ମୁଁ ଟେଷ୍ଟ କରିବି, କେମିତି ଲାଗୁଛି ଦେଖିବା। ବହୁତ ଟେଷ୍ଟି ହେଇଛି ଝୋଳ। ବଢ଼ିଆ ଲାଗୁଛି। ମାଛ ବିହନଟା ସ୍ପେଶାଲି ଏତେ ସଫ୍ଟ ହେଇଯାଇଛି, ମାନେ ପୁରା ସଫ୍ଟ, ପାଟିରେ ପୁରା ମିଳେଇଗଲା ଭଳିଆ ଲାଗୁଛି। ୟୁଜୁଆଲି ମାଛ ବିହନ ଆମେ କଲେ ସେଟା ଟିକେ ହାର୍ଡ ହେଇଯାଏ, ବଟ୍ ଏମିତି ପୁରା ପାଟିରେ ମିଳେଇ ଯାଉଛି ଯେମିତି, ସେଇଭଳିଆ ଲାଗୁଛି। ବହୁତ ହି ଟେଷ୍ଟି ଲାଗୁଛି। ଝୋଳଟା ବି ବଢ଼ିଆ ହେଇଛି। ନିଶ୍ଚିନ୍ତ ବନେଇବେ ଏଇଟାକୁ ଘରେ। ମୋର ଲଙ୍କା ଫେଭରେଟ୍, ଆଉ ମୋତେ ସବୁ ଜିନିଷ ଟିକେ ରାଗ ହେଲେ ଭଲ ଲାଗେ। କ୍ରିଶୁ ପାଇଁ ତ ଏବେ ରାଗ କରି ହେଉନି ଝୋଳ, ମାନେ ଟିକେ ଟିକେ ଏବେ କଲିଣି, ଫିର୍ ବି ମୁଁ ଲଙ୍କା ଗୁଣ୍ଡ ଦେଲିଣି, ବଟ୍ ବେଶୀ ରାଗ ହେଇପାରୁନି। ତ ମୋର ଗୋଟେ କଞ୍ଚା ଲଙ୍କା ହେଲା ମାଷ୍ଟ। ମାମା ବି ଖାଇସାରିଲେ, କେମିତି ଲାଗିଲା?
ବଢିଆ ହେଇଛି।
ହଁ।
ପୁରା ଟେଷ୍ଟି।
ସତରେ ପୁରା ଅଲଗା ପ୍ରକାର ଲାଗୁଛି।
ଟାଣ ହେଇଯାଏ।
ଟାଣ ହେଇଯାଏ, ପୁରା ନରମ।
ହଁ।
ଏତେ ନରମ କଣ କେବେ ହୁଏ?
ନା, ବଢିଆ ହେଇଛି।
ସତରେ ବଢିଆ ହେଇଛି। ତ ମୁଁ ଏବେ ଯାଉଛି ଟିକେ ଆରାମସେ ମୋର ଖାଇବା ସାରିଦିଏ, ଆଉ ଆଜିର ଭ୍ଲଗ୍ଟା ବି ମୁଁ ଭାବୁଛି ଏଇଠି ହିଁ ଏଣ୍ଡ କରିବି। ଆପଣମାନଙ୍କୁ ମୋ ଭ୍ଲଗ୍ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତିରେ ଜଣେଇବେ।
ଆଉ ଆଜି ଯେଉଁ ମାଛ ବିହନ ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଟା ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଛି। ସ୍ପେଶାଲି ମାନେ ବିହନର ସେ ଯେଉଁ ଟେକ୍ସଚରଟା ଯେଉଁ ଟିକେ ଟାଣ ହେଇଯାଏ, ବିଲକୁଲ ସେମିତି ଲାଗୁନି, ପୁରା ନରମ ହେଇଯାଇଛି। ଆଉ ଝୋଳରେ ପଡ଼ିଲା ପରେ ସେଟା ଆହୁରି ନରମ ଲାଗିକି ଆହୁରି ବଢ଼ିଆ ଲାଗୁଛି। ତ ମାଛ ବିହନ ନେକ୍ସଟ ଟାଇମ୍ ଆପଣଙ୍କ ଘରକୁ ଆସିଲେ ଏଇ ରେସିପି ଟ୍ରାଏ କରିବେ ଆଉ ମୋତେ ଜଣାଇବେ କେମିତି ଲାଗିଲା। ତ ଠିକ୍ ଅଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Bye bye.